ଆଜି ବାସୁଦେବପୁର ବ୍ଲକ ଅଥିନ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର କସିମଳା ଗୋଠଠାରେ କିଛି ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା 200 ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ତରଫରୁ ବାୟାଣୀ ଜେନା, ଝରଣା ଜେନା, ମାଳତୀ ଜେନା, କବିତା ଜେନା, ରଞ୍ଜିତ ଜେନା, ରଶ୍ମିତା ଜେନା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ।
ସଚେତନ ଘର ଘରକା ବୁଲିକି ଆମେ ଡିଷ୍ଟାନ୍ସ ପ୍ରୋବ୍ଲେମ ସ୍ୱଳ୍ପ କର, ନିଜ ହାତ ସାବୁନ ଧୁଅ, ବାର ବାର ମୁହଁରେ ମାସ୍କ ଦିଅ, ସମସ୍ତଙ୍କୁ ସେଇ ସଚେତନ କରିବା ସଙ୍ଗେ ସଙ୍ଗେ ଆମର ପାଇଁ ତ ଆମେ ଏଠି ଅଛନ୍ତି ଆମର ହରିଜନ ବସ୍ତି 40 ଘର, କେହି ଆମକୁ ସଚେତନ ବା ସରପଞ୍ଚ କାହିଁ ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା କର୍ମୀ କେହି ଆମ ପାଇଁ ବୋଧେ ଆସିକି ସଚେତନ କରିବା କି ସାହାଯ୍ୟ କରିବା। ଆମେ ବହୁ ଅଭାବ ପରିବେଶ ଭିତରେ ଆମେ ଖଟିଖିଆ ଗରିବ ଦିନ ମଜୁରିଆ ଲୋକ ସମସ୍ତେ ଏଠି ଅଛନ୍ତି। ସେଇ ଅଭାବରେ ଆମେ ପିଲାଙ୍କୁ କିଛି ସାହାଯ୍ୟ କରିକି ରନ୍ଧା ଖାଦ୍ୟ ଖାଇବା ପାଇଁ ସଂଗ୍ରହ କରୁଛୁ।
ବାସୁଦେବପୁରରୁ ନିର୍ମଳ କୁମାର ବଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।